କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମୀର ତାଲୁଙ୍ଗଙ୍କ ବିରୋଧରେ ବହୁଜନ ସମାଜ ପାର୍ଟି ଏକ ସାମ୍ବାଦିକ ସମ୍ମିଳନୀ ଡାକି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜାଲ ଜାତି ସାର୍ଟିଫିକେଟ୍ ଦେଇ ସାମ୍ବିଧାନିକ ପଦବୀରେ ରହି ଫାଇଦା ଉଠାଉଥିବା ଅଭିଯୋଗ କରିଥିଲେ। ବହୁଜନ ସମାଜ ପାର୍ଟିର ଅଭିଯୋଗ ହେଲା ଯେ ସମାରୀ ଜଣେ ସାଧାରଣ ବର୍ଗ ଜାତି ଲୋକ, ତେଣୁ ଜାଲ ଜାତି ପ୍ରମାଣ ଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ବହୁଜନ ସମାଜ ପାର୍ଟିର ସଭାପତି ଜାରା ଶବର ମାଢ଼ି। ଏହାକୁ ନେଇ ଆଜି ମାଲକାନଗିରି ଜିଲ୍ଲା ବଡ଼ପଡ଼ାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା କୋଟିଆ ସମାଜ ପକ୍ଷରୁ ଏକ ବୈଠକ କରାଯାଇ ସମାରୀଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛି କୋଟିଆ ସମାଜ। ଅବିଭକ୍ତ କୋରାପୁଟ କୋଟିଆ ସମାଜ ସଭାପତି ମାଧବ ଦୋରା ଓ ମାଲକାନଗିରି କୋଟିଆ ସମାଜ ସଭାପତି କୋମଲୁ ହନ୍ତାଳ ସମାରୀ ଜଣେ କୋଟିଆ ସମାଜର ଆଦିବାସୀ ଝିଅ, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା କଥା ବୋଲି ନିଜେ ସୂଚନା ଦେଇଥିଲେ। ଶ୍ରୀମତୀ ସମାରୀ ଜଣେ ଆଦିବାସୀ ଝିଅ, ତାଙ୍କ ବିରୋଧରେ ରାଜନୈତିକ ଉଦ୍ଦେଶ୍ୟ ନେଇ ତାଙ୍କୁ ବଦନାମ କରାଯାଉଛି ବୋଲି ମଧ୍ୟ କହିଥିଲେ। ବହୁଜନ ପାର୍ଟି ଯେଉଁ ପଟ୍ଟାରେ ସାଧାରଣ ବର୍ଗ ଲେଖାଯାଇଥିବା ଦେଖାଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଇପାରେ ବୋଲି ସମାରୀ ଆମ କୋଟିଆ ସମାଜର ଝିଅ ବୋଲି ଦୃଢ଼ତାର ସହିତ କହିଥିଲେ।
ଶ୍ରୀମତୀ ସମାରୀ ତାଙ୍ଗୁଲଙ୍କ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ପ୍ରସାର ହେଇଛି, ସେ ଉପରେ ଆମର ଶ୍ରୀମତୀ ସମାରୀ ତାଙ୍ଗୁଲ ଗୋଟେ ଦରଖାସ୍ତ ମାଧ୍ୟମରେ ସଭାପତି ହିସାବରେ ମୋତେ ଜଣାଇଲା ପରେ ଆମେ ଏକ ଜରୁରୀକାଳୀନ ବୈଠକ ବସି ଆଜି ଆମେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ସମାରୀ ତାଙ୍ଗୁଲ ଆମ କୋଟିଆ ସମ୍ପ୍ରଦାୟର ଝିଅ ଅଟେ। ସେ ଅତୀତରେ ବି ଥିଲା, ଆଜି ବି ସେ କୋଟିଆ ସମ୍ପ୍ରଦାୟର ଝିଅ ଆଉ ଭବିଷ୍ୟତରେ ବି ସେ କୋଟିଆ ସମ୍ପ୍ରଦାୟର ଝିଅ ହିଁ ରହିବ।
ତାଙ୍କ ବିରୁଦ୍ଧରେ ଯୋଉ ଜାଲ ଜାତି ସାର୍ଟିଫିକେଟ ଅଣାଯାଇଛି, ତା କେତେ ମିଥ୍ୟା ନା ସତ?
ସେଟା କୌଣସି କାରଣରୁ ତାଙ୍କର ଯଦି ପଟ୍ଟାରେ ଭୁଲବଶତଃ କି କ'ଣ ହେଇଛି, ସେଟା ତ ଆମେ ଜାଣିନୁ, ଯାହା ସୋସିଆଲ ମିଡ଼ିଆରେ ଦେଖିବା କଥା। କିନ୍ତୁ ସେ ଯାହା ବି ହେଇଛି ସେଟା ସରକାର ବୁଝିବ। ସେଟା ତ ସରକାର ଲେଭେଲରେ ସେ ପଟ୍ଟା ଦେଇଛନ୍ତି, ସେଟା ସରକାର ତାର ନିଷ୍ପତ୍ତି ନେବ। କିନ୍ତୁ ଆମେ ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର କମିଟି ନିଷ୍ପତ୍ତି ନେଇଛୁ ଆଉ ସେ ଆମର ସମ୍ପ୍ରଦାୟର ଝିଅ, ସମ୍ପ୍ରଦାୟର ଝିଅ ହିଁ ରହିବ।
ଯେଉଁ ଅଭିଯୋଗଟା ସୋସିଆଲ ମିଡ଼ିଆରେ ଯେଉଁ ଘୁରୁଛି, ସେଇଟା ପ୍ରକୃତରେ ମିଥ୍ୟା। କିନ୍ତୁ ଯେଉଁ ସମାରୀ ତାଙ୍ଗୁଲକୁ ଗଣମାଧ୍ୟମରେ ଯେଉଁ ଦେଖିଲୁ, ତାଙ୍କେ ସେ ଆଦିବାସୀ ନୁହନ୍ତି ବୋଲିକିରି ଯେଉଁ କହୁଛନ୍ତି, କିନ୍ତୁ କୋଟିଆ ସମାଜର ଆମର କୋଟିଆ ଉପଜାତିରେ ତାଙ୍ଗୁଲ ଟାଇଟେଲଟା ହେଉଛି ମାନେ ପ୍ରକୃତ ଗୋଟେ ହିଁ ଟାଇଟେଲ, ଯେଉଁଟାକି ଅନ୍ୟ କେଉଁ ଉପଜାତିରେ ସେଇଟା ନାହିଁ। ତେଣୁକରି ବଂଶାନୁକ୍ରମିକ ତାଙ୍କର ଜେଜେବାପା ଅମଳରୁ ଆମେ ଜାଣିଛୁ, ଆମର ବନ୍ଧୁବାନ୍ଧବ ସବୁ ସେ। ତେଣୁ ଏଇ ଯେଉଁ ଅଭିଯୋଗଟା ହେଇଛି, ସେଇଟା କେଉଁ କାରଣରେ ହେଇଛି ଆମେ ତ କହିପାରିବୁନି, କିନ୍ତୁ ସମାରୀ ତାଙ୍ଗୁଲଟା ପ୍ରକୃତରେ କୋଟିଆ ଆଦିବାସୀ ଝିଅ ଅଟନ୍ତି।
ଆଉ ଏହାକୁ ଆମେ କୋଟିଆ ସମାଜ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ।
ହଁ, ଏଇ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ସବୁ ଅଣ ଆଦିବାସୀ ବୋଲିକିରି ଯୋଉ କହୁଛନ୍ତି, ସେଇଟା ଆମେ ଅନଡିଭାଇଡେଡ ଜିଲ୍ଲା ତରଫରୁ ସେଇଟା ଘୋର ନିନ୍ଦା କରୁଛୁ ଯେ ଏମିତିଆ ଜିନିଷଟା ସେଇଟା ଭବିଷ୍ୟତରେ ନ ଆସୁ। କୌଣସି ମାନେ ଆମର 14ଟା ଯୋଉ ମାଲକାନଗିରିରେ ଯୋଉ 14ଟା ଉପଜାତି ଅଛନ୍ତି, ଆଉ କୌଣସି ଲୋକ ବି ମାନେ ଜାଣିନାହାନ୍ତି ଯେ କୋଟିଆ ଲୋକ ସାଧାରଣ ବୋଲିକିରି। ଯୋଉ ପଟାରେ କ'ଣ ଲେଖା ହେଇଛି ସାଧାରଣ ବୋଲିକି ଯୋଉ ଦେଖାଉଥିଲେ, ସେଇଟା ପ୍ରକୃତରେ କ'ଣ ହେଇଛି ସେଟା ପ୍ରଶାସନିକ ଇଏରେ ତ୍ରୁଟି ଥାଇପାରେ, କିନ୍ତୁ ପ୍ରକୃତରେ ସେ ତାଙ୍ଗୁଲ ଝିଅଟା ହେଉଛି କୋଟିଆ ସମ୍ପ୍ରଦାୟ।
ମୁଁ ଜଣେ କୋଟିଆ ଝିଅ, ଆଦିବାସୀ ଝିଅ। ମୋର ପ୍ରତି ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରି ବୋଲୁଛନ୍ତି, ପ୍ରକୃତରେ ମୋ ସାମ୍ନାରେ, ମୋର ପଛଆଡ଼େ ଦେଖନ୍ତୁ, ମୋର କୋଟିଆ ସମ୍ପ୍ରଦାୟର ସଭାପତି ମାନେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ପ୍ରୁଭ୍ କରିଦେଉଛନ୍ତି ଯେହେତୁ ମୁଁ ପ୍ରକୃତରେ କୋଟିଆ ଝିଅ ହିଁ ଆଉ କୋଟିଆ ହିଁ ମୋର ବାହାରିବ। ଆଉ କିଛି ସେମାନେ ଯେତେ କହିଲେ ମଧ୍ୟ କିଛି ବାହାରିବ ନାହିଁ। କୋଟିଆ ଝିଅ ହିଁ ମୁଁ ପ୍ରକୃତରେ ପରିଚୟ ଅଛି ମଧ୍ୟ, ପରିଚୟ ରହିବି ମଧ୍ୟ।
ତାହେଲେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣ?
ନିଶ୍ଚିତ ଭାବରେ ସେମାନେ ମନ୍ଦ ଉଦ୍ଦେଶ୍ୟ ନେଇକି କରୁଛନ୍ତି। ତାଙ୍କର ବ୍ୟକ୍ତି, ମୋର ବ୍ୟକ୍ତିଗତ କଥା, ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ମୋର ଉପରେ ଆମ ଜାତି ପ୍ରତି ଆଙ୍ଗୁଠି ଉଠେଇ କଥା କହିଛନ୍ତି। ନିଶ୍ଚିତ ଭାବେ ବାହାରିବ ଗୋଟେ ସମାପ୍ତଙ୍କର କୋଉ ଝିଅଟିଏ। ଏ ତ ଜାଣିଛନ୍ତି, ଏ ସୋସିଆଲ ୱାର୍କରେ ଯେଉଁ ପ୍ରକାର ଘୁରି ବୁଲୁଛି, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଦେଖାଇବେ ଆଜି ସମାପ୍ତଙ୍କର କ'ଣ, କୋଉ ଜାତିରୁ ଆଇଛି। ନିଶ୍ଚିତ ଭାବରେ କୋଟିଆ ଝିଅ ହିଁ। ଆଉ ସେମାନେ ଯେଉଁ ପ୍ରକାର କରୁଛନ୍ତି, ନିଶ୍ଚିତ ଭାବେ ମନ୍ଦ ଉଦ୍ଦେଶ୍ୟ ନେଇକରି କରିଛନ୍ତି, ଆଉ କିଛି ନାହିଁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.